ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମିତିଶ୍ରୀ। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ମାଟ୍ରିକ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ଓଡ଼ିଆ ପରେ ଇଂରାଜୀ କୋଶ୍ଚିନ୍ ପେପର ଭାଇରାଲ ହୋଇଥିବା ଅଭିଯୋଗ, ବୋର୍ଡ ସଭାପତିଙ୍କ ଖଣ୍ଡନ। ବିରଳ ଅଷ୍ଟଧାତୁ ମୂର୍ତ୍ତି ଜବତ ଘଟଣା, ଏନ୍ଆଇଏ ଓ ସିବିଆଇର ସ୍ୱତନ୍ତ୍ର ୱିଙ୍ଗକୁ ତଥ୍ୟ ମାଗିଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, ମିଳିଲା ନେପାଳ ଲିଙ୍କ। ମଦ ବିକ୍ରି ବିରୋଧରେ ଖୋର୍ଦ୍ଧା ହଳଦିଆ ବଜାରରେ ଲଙ୍କାକାଣ୍ଡ। ମଦ ଦୋକାନ ଭଙ୍ଗାରୁଜା ସହ ରାସ୍ତା ରୋକ। ମଦ ପିଇ ଜଣଙ୍କର ମୃତ୍ୟୁ ଅଭିଯୋଗ ପରେ ଉତ୍ତେଜନା। ଆସନ୍ତା 3 ଦିନ ରାଜ୍ୟରେ କମ୍ ରହିବ ତାପମାତ୍ରା। ଉପକୂଳ, ଉତ୍ତର ଓ ଦକ୍ଷିଣ ଓଡ଼ିଶାରେ କାଳବୈଶାଖୀ ବର୍ଷା ସମ୍ଭାବନା। ପାଣିପାଗ ବିଭାଗର ପୂର୍ବାନୁମାନ। 28ରୁ ପୁଣି ବଢ଼ିବ ଗ୍ରୀଷ୍ମ ପ୍ରବାହ। ଭୂତକୋଠି ପାଲଟିଛି ମାଲକାନଗିରିର ବିଏଡ୍ କଲେଜ ବିଲ୍ଡିଂ। 2018ରେ ହୋଇଥିଲା ଉଦ୍ଘାଟନ, ହେଲେ ଏଯାଏଁ ମିଳିନି ଏନ୍ସିଟିଇର ଅନୁମୋଦନ। ଛାତ୍ରଛାତ୍ରୀଙ୍କ ମଧ୍ୟରେ ବଢୁଛି ଅସନ୍ତୋଷ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ମାଟ୍ରିକ ପରୀକ୍ଷାରେ ଆଜି ମଧ୍ୟ ପ୍ରଶ୍ନପତ୍ର ଭାଇରାଲ ଅଭିଯୋଗ। ବଲାଙ୍ଗୀର ଜିଲ୍ଲାରେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା ଅଭିଯୋଗ ଆସିଛି। ପରୀକ୍ଷା ଆରମ୍ଭ ହେବାର କିଛି ସମୟ ପରେ ସୋସିଆଲ ମିଡିଆରେ ଇଂରାଜୀ ପ୍ରଶ୍ନପତ୍ର ଘୁରି ବୁଲୁଥିବା ଦେଖିବାକୁ ମିଳିଥିଲା। ଏହା ପୂର୍ବରୁ ପ୍ରଥମ ଦିନରେ ମାତୃଭାଷା ପ୍ରଶ୍ନପତ୍ର ଭାଇରାଲ ହୋଇଥିଲା। ତାର ପୁନରାବୃତ୍ତି ଯେପରି ନ ହେବ, ତାର ଫୁଲ୍ ପ୍ରୁଫ୍ ବ୍ୟବସ୍ଥା କରାଯିବ ବୋଲି କୁହାଯାଇଥିଲା। ତେବେ ଇଂରାଜୀ ପ୍ରଶ୍ନପତ୍ର ଭାଇରାଲ ଖବରକୁ ଖଣ୍ଡନ କରିଛନ୍ତି ବୋର୍ଡ ସଭାପତି ଜାହାନାରା ବେଗମ। ବୋର୍ଡର ପ୍ରଶ୍ନପତ୍ର ଏବଂ ଭାଇରାଲ ପ୍ରଶ୍ନପତ୍ର ସମ୍ପୂର୍ଣ୍ଣ ଭାବରେ ଅଲଗା, ତେଣୁ କୌଣସି ପ୍ରକାରରେ ପ୍ରଶ୍ନପତ୍ର ଭାଇରାଲ ହୋଇନାହିଁ ବୋଲି ସଭାପତି କହିଛନ୍ତି। ଗଣମାଧ୍ୟମରେ ପ୍ରସାରିତ ହେଉଥିବା ପ୍ରଶ୍ନପତ୍ର ସହ ମୂଳ ପ୍ରଶ୍ନପତ୍ର ମେଳ ଖାଉନାହିଁ। କିଛି ଲୋକ ଜାଣିଶୁଣି ଏପରି ବଦମାସି କରିଥିବା ସେ କହିଛନ୍ତି। ଛାତ୍ରଛାତ୍ରୀ, ଅଭିଭାବକ ବିଚଳିତ ନ ହୋଇ ପରୀକ୍ଷା ଉପରେ ଧ୍ୟାନ ଦେବାକୁ ବୋର୍ଡ ସଭାପତି ପରାମର୍ଶ ଦେଇଛନ୍ତି।
ବର୍ତ୍ତମାନ ଯେ ଆମ ପାଖେ ଯାହା ଖବର ରହିଛି, ପରୀକ୍ଷା ବହୁତ ଶୃଙ୍ଖଳିତ ଭାବରେ ହେଇଛି, ସରିଛି ଏବଂ ବର୍ତ୍ତମାନ ଆପଣମାନଙ୍କଠୁ ଶୁଣୁଛୁ ଯେ ଭାଇରାଲ ହେଇଛି ଇଂଲିଶ ପ୍ରଶ୍ନପତ୍ର ବି। ସେ ଡେର ଯେଉଁ ପ୍ରଶ୍ନପତ୍ର କୌଣସି ଗୋଟିଏ ଟିଭିରେ ଦେଖାଉଛି ଚ୍ୟାନେଲରେ, ତା ସହିତ ଆମର ମିଶାଇଲା ପରେ ଆମେ ଜାଣିଲୁ ଯେ ତାର ସହିତ କୌଣସି ପ୍ରକାରର ତାଳମେଳ ନାହିଁ ବା ସେମାନେ ମିଶୁନାହାନ୍ତି। ସମସ୍ତଙ୍କୁ ଆଶ୍ୱାସନା ଦେବାକୁ ଚାହୁଁଛୁ, ପିଲାମାନଙ୍କୁ କହିବାକୁ ଚାହୁଁଛୁ ଯେ ସେମାନେ ଭୟଭୀତ ନ ହୋଇ ପାଠରେ ଫୋକସ୍ କରନ୍ତୁ ଏବଂ ପରୀକ୍ଷାରେ ମନ ଦେଇକି ପାଠ ପଢ଼ିକି ପରୀକ୍ଷା ଦିଅନ୍ତୁ। ମାଧ୍ୟମିକ ଶିକ୍ଷା ପରିଷଦ ପ୍ରଶ୍ନ କରିଛି, ମାଧ୍ୟମିକ ଶିକ୍ଷା ପରିଷଦ ମଧ୍ୟ ପରୀକ୍ଷା କରାଉଛି ଏବଂ ମାଧ୍ୟମିକ ଶିକ୍ଷା ପରିଷଦ ତରଫରୁ ଅଫିସିଆଲି ଯେତେବେଳେ ଆମେ କହୁଛୁ ଯେ ସେଇ ପ୍ରଶ୍ନପତ୍ର ମିଶୁନାହିଁ, ତାପରେ ଆମର ଆଉ କିଛି କହିବାର ନାହିଁ।
ପ୍ରସ୍ତୁତି ବହୁତ ଭଲ ଥିଲା। ପରୀକ୍ଷା ବହୁତ ସହଜ ପଡ଼ିଥିଲା, ଏସେ ବି ବହୁତ ସହଜ ପଡ଼ିଥିଲା। ସବଜେକ୍ଟିଭ ଉପରେ କହିବାକୁ ଗଲେ ଅବଜେକ୍ଟିଭ ବି ବହୁତ ସହଜ ପଡ଼ିଥିଲା। ହେଉଛି ଯେ ଭାଇରାଲ ହେଇଛି, ସବଜେକ୍ଟିଭ ଭାଇରାଲ ହେଇଛି, ଅବଜେକ୍ଟିଭ କଥା ଜାଣିନୁ କ'ଣ ହେବ ଆଗକୁ ଦେଖ।
ଆଚ୍ଛା, କଣ କହିବେ, ଏଇ ଯୋଉ ଭାଇରାଲ ଯୋଉମାନେ କରୁଛନ୍ତି ଠିକ କରୁଛନ୍ତି ଆପଣ ଭାବୁଛ?
ନା, ଏହା ଠିକ୍ ହେଇନି। ଆଗାମୀ ଅବସ୍ଥାରେ କ'ଣ ଏହା ନିଆଯିବ ପଦକ୍ଷେପ, ତାହା ଆମେ ଦେଖିବାକୁ ଚାହୁଁଛୁ।
ଆମେ ଯେଉଁମାନେ ବହୁତ ପରିଶ୍ରମ କରିକି ପଢ଼ୁଛୁ, ତ ଯେତେବେଳେ ଭାଇରାଲ ହେଉଛି ତ ଆମକୁ ବି ଡର ମାଡ଼ୁଛି ପୁଣି ଥରେ ଏକ୍ଜାମ୍ ହେଇପାରେ ବୋଲି। ତ ଯେଉଁମାନେ ଏମିତି କରୁଛନ୍ତି ସେମାନେ ନ କରନ୍ତୁ ସେଇଟା।
ଯେଉଁମାନେ ବି କରୁଛନ୍ତି କରିବା କଥା ନୁହଁ, କାରଣ ଆମେ ଏତେ ପରିଶ୍ରମ କରି ପଢ଼ୁଛୁ ଯେହେତୁ, ସେ ପାଇଁ ଯେଉଁମାନେ ପରିଶ୍ରମ କରୁନାହାନ୍ତି, ବିନା ପରିଶ୍ରମରେ ଭଲ ମାର୍କ ସେମାନେ ରଖିଦେବେ, ଯେହେତୁ ଭାଇରାଲ ହେଉଛି, ତ ସେଇଟା କରିବା କଥା ନୁହେଁ।
ଅଭିଭାବକମାନଙ୍କୁ ସମସ୍ତଙ୍କୁ ନିବେଦନ କରୁଛୁ, ଏଥିରୁ ନିବୃତ୍ତ ରୁହନ୍ତୁ। ପରୀକ୍ଷା ପିଲାମାନଙ୍କୁ ତାଙ୍କ ସ୍ୱାଧୀନତାରେ ଛାଡ଼ନ୍ତୁ, ତାଙ୍କୁ ଠିକ୍ସେ ପରୀକ୍ଷା ଦେବାର ସୁଯୋଗ ଦିଅନ୍ତୁ ଏବଂ ଛାତ୍ରଛାତ୍ରୀମାନଙ୍କ ଭବିଷ୍ୟତ ସହିତ ଆଦୌ।
କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଦ୍ୱାରା ଜବତ ବିରଳ ଅଷ୍ଟଧାତୁ ମୂର୍ତ୍ତି ଓ ଅଭିଯୁକ୍ତ ସମ୍ପର୍କରେ ତଥ୍ୟ ଜାଣିବା ପାଇଁ ଏନ୍ଆଇଏ ଓ ସିବିଆଇକୁ ତଥ୍ୟ ମାଗିଛି କ୍ରାଇମବ୍ରାଞ୍ଚ। ଅଭିଯୁକ୍ତଠୁ ଜବତ ଫୋନ୍ ଖୋଲୁଛି ଗୁମର, ବାହାରିଛି ନେପାଳ ଲିଙ୍କ। ଚାରିଟି ରାଜ୍ୟର ବ୍ୟବସାୟୀଙ୍କ ସହ ଲିଙ୍କରେ ଥିବାରୁ ପ୍ରଥମ ପର୍ଯ୍ୟାୟରେ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଯିବ ଏସ୍ଟିଏଫ୍।
ଅଷ୍ଟଧାତୁ ମୂର୍ତ୍ତିର ନେପାଳ ଲିଙ୍କ। ଚୋରି ରାକେଟର ଚେର ଖୋଜୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏନ୍ଆଇଏ ଓ ସିବିଆଇର ସ୍ୱତନ୍ତ୍ର ୱିଙ୍ଗକୁ ତଥ୍ୟ ମାଗିଛି ଏସ୍ଟିଏଫ୍। ରାକେଟ ପଛରେ ରଖିଛି ଆନ୍ତରାଜ୍ୟ ଓ ଆନ୍ତର୍ଜାତୀୟ ଲିଙ୍କ। ମୋବାଇଲ ଯାଞ୍ଚରୁ ଚାରିଟି ରାଜ୍ୟର ମୂର୍ତ୍ତି ଚୋରଙ୍କ ସହ ବଳିଷ୍ଠ ଲିଙ୍କ ସାମ୍ନାକୁ ଆସିଛି। ଇଏ ହେଉଛି ସେହି ଅଭିଯୁକ୍ତ ସୈୟଦ ଜିଲନୁର। ତାର 3 ଦିନିଆ ରିମାଣ୍ଡ ସରିବା ପରେ ତା ନାଁରେ ଆଉ କେଉଁଠି ଓ କେତୋଟି ଅପରାଧ ରହିଛି ସେ ନେଇ ତଥ୍ୟ ମଗାଯାଇଛି। ସେପରି ରାଜ୍ୟ କ୍ରାଇମ୍ ରେକର୍ଡ ବ୍ୟୁରୋ ଓ ପ୍ରତ୍ନତତ୍ତ୍ୱ ବିଭାଗକୁ ମଧ୍ୟ ତଥ୍ୟ ମାଗିଛି ଏସ୍ଟିଏଫ୍। ପଚରାଉଚରା ବେଳେ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, କୋଲକାତା, ମୁମ୍ବାଇ, ଦିଲ୍ଲୀ ସହ ତାର ଲିଙ୍କ ଥିବା ଜଣାପଡ଼ିଛି। ଅଭିଯୁକ୍ତ ମୋବାଇଲ ହ୍ୱାଟ୍ସଆପ୍ ଚେକ୍ ବେଳେ ଜବତ ଅଷ୍ଟଧାତୁ ମୂର୍ତ୍ତି ଫଟୋ ସହ ନାଗମଣି, ଏକମୁଖୀ ରୁଦ୍ର, ପୁରାତନ ଦୂରବୀକ୍ଷଣ ଯନ୍ତ୍ର ଭଳି ଏକାଧିକ ବିରଳ ଜିନିଷର ଫଟୋ ରାଜ୍ୟ ବାହାରର ଅପରାଧୀଙ୍କ ପାଖକୁ ପଠାଯାଇଥିବା ତଦନ୍ତରୁ ଜଣାପଡ଼ିଛି। ଏସ୍ଟିଏଫ୍ର ଏକ ସ୍ୱତନ୍ତ୍ର ଟିମ୍ ତାମିଲନାଡୁ ଓ ଆନ୍ଧ୍ରପ୍ରଦେଶ ଯିବାକୁ ପ୍ରସ୍ତୁତ ହେଉଛି।
ଇଏ ଆକ୍ୟୁଜ ମାନଙ୍କ ସାଙ୍ଗରେ ବାହାର ଅଦର ଷ୍ଟେଟ୍ର ବି ଆକ୍ୟୁଜ ସାଙ୍ଗରେ ତାଙ୍କର ଲିଙ୍କ ଅଛି और ଯେଉଁମାନେ ଇଏ ର୍ୟାକେଟ୍ରେ ଇନଭଲ୍ଭ ଅଛନ୍ତି, ଯାହା ଆମେ ଅନୁମାନ କରୁଛୁ କି ଅନ୍ୟ ସାଙ୍ଗରେ ବି जो ଅଦର ଷ୍ଟେଟ୍ ଲିଙ୍କ ଅଛି, ସେଇଟା ବି ଆମେ ତା ଉପରେ ବି ଇନଭେଷ୍ଟିଗେଟ୍ କରିକି ତା ଇନଭେଷ୍ଟିଗେସନ୍ ଆମେ ପର୍ଦାଫାଶ କରିବୁ। ତ ଏକ୍ଜାକ୍ଟଲି ଏବେ ଯାହା ଜଣାପଡ଼ୁଛି ତ ଏଇଟା ନେପାଳକୁ ବି ଟ୍ରାନ୍ସପୋର୍ଟ ହେଉଛି, ଯାହା ଆମେ ଖବର ମିଳିଛି।
ଏଠି ପ୍ରଶ୍ନ ଉଠୁଛି, ଖୋଲିବ କି ମୂର୍ତ୍ତି ଚୋରି ରାକେଟର ବିଦେଶ ଲିଙ୍କ? ଧରାପଡ଼ିବେ କି ଦେଶ ବିଦେଶରେ ଲୁଚି ରହିଥିବା ସମ୍ପୃକ୍ତ ଅପରାଧୀ? ତେବେ ଜବତ ଅଷ୍ଟଧାତୁ କେଉଁଠାର ତାହା ବି ମଧ୍ୟ ସ୍ପଷ୍ଟ ହୋଇନି। ନିକଟରେ ଅଷ୍ଟଧାତୁ ଚୋରା କାରବାରରେ ଜଣେ ଅଭିଯୁକ୍ତ ଖଣ୍ଡଗିରି ଅଞ୍ଚଳରୁ ଧରାପଡ଼ିଥିଲା। ତା ନିକଟରୁ ବହୁ ପୁରାତନ ଅଷ୍ଟଧାତୁ ଜବତ ହୋଇଥିଲା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷ ତରେଇଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ମଦ ପାଇଁ ଖୋର୍ଦ୍ଧା ହଳଦିଆ ବଜାରରେ ଉତ୍ତ୍ୟକ୍ତ ଲୋକଙ୍କର ଲଙ୍କାକାଣ୍ଡ। ଜଣଙ୍କର ମୃତ୍ୟୁ ପରେ ମଦ ଦୋକାନ ଉପରେ ରାଗ ସୁଝାଇଛନ୍ତି ସ୍ଥାନୀୟ ବାସିନ୍ଦା। ଦୁଇଟି ଦୋକାନର ହଜାର ହଜାର ଟଙ୍କାର ମଦ ନଷ୍ଟ କରିଛନ୍ତି। ପରିସ୍ଥିତି ନିୟନ୍ତ୍ରଣ କରିବାକୁ ଯାଇ ପୋଲିସ ବି ନାକେ ଦମ୍ ହୋଇଥିଲା। ପରେ ସିଡିଏମ୍ଓ, ଏସ୍ଡିପିଓ, ତହସିଲଦାର ମିଳିତ ଭାବେ ଲୋକଙ୍କ ସହିତ ଆଲୋଚନା କରିବା ପରେ ଶାନ୍ତ ପଡ଼ିଛି ପରିସ୍ଥିତି।
ମଦ ବିରୋଧରେ ତାତିଲେ ଲୋକେ। ଟାୟାର ଜାଳି ରାସ୍ତା ଅବରୋଧ ସହିତ ମଦ ଦୋକାନ ଭଙ୍ଗାରୁଜା। ଇଏ ହେଉଛି ଖୋର୍ଦ୍ଧା ଟାଉନ ଥାନା ହଳଦିଆ ବଜାରର ଦୃଶ୍ୟ। ଦୁଇଟି ମଦ ଦୋକାନକୁ ପୁରା ଭାଙ୍ଗି ଦେଇଛନ୍ତି ସ୍ଥାନୀୟ ଲୋକେ। ପେଟି ପେଟି ମଦ ଆଣି ରାସ୍ତାରେ କଚାଡ଼ି ଦେଇଛନ୍ତି। ଗତ ରାତିରେ ଚୁଆରେ ପଡ଼ି ନୃସିଂହ ପତି ନାମକ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ପରେ ଲୋକଙ୍କ ରାଗ ଚରମ ସୀମାରେ ପହଞ୍ଚିଥିଲା। ହଳଦିଆ ହସ୍ପିଟାଲରେ ଡାକ୍ତର ଓ ଆମ୍ବୁଲାନ୍ସ ଅଭାବରୁ ନୃସିଂହଙ୍କ ମୃତ୍ୟୁ ହୋଇଥିବା କହି ମଦ ଦୋକାନରେ ଭଙ୍ଗାରୁଜା କରିଛନ୍ତି ଉତ୍ତ୍ୟକ୍ତ ଜନତା।
ମଦ ପାଇଁ ଏଠି ବର୍ବାଦ ହେଲେଣି, ପିଲା ଛୁଆ ସଂସାର ଭାସି ଯାଉଛନ୍ତି। ମଦ ଖାଇକି ପୁରୁଷମାନେ ରାତିରେ ଆସିକି ସ୍ତ୍ରୀ ଲୋକମାନଙ୍କୁ ବାଡ଼ଉଛନ୍ତି।
ସରକାର ଯୋଜନା ଅନେକ, ଜୀବନ କାହିଁ? ବର୍ତ୍ତମାନ ତ ଜୀବନ ଚାଲିଗଲା, ବର୍ତ୍ତମାନ ଯୋଜନା ହେଇକି ଲାଭ କଣ? ତେଣୁକରି ନିଶାମୁକ୍ତ ଅଞ୍ଚଳ ହେବା ପାଇଁ ବର୍ତ୍ତମାନ ଏ ଦୁଇଟା କାଉଣ୍ଟର ରହିବ ନାହିଁ କିମ୍ବା ମେଡିକାଲ ସ୍କୁଲ ପାଖରେ କାଉଣ୍ଟର ରହିବା ନିୟମ ବିରୁଦ୍ଧ।
କିଭଳି 24 ଘଣ୍ଟା ଆମର ଏଠି ଡାକ୍ତର ରହିବେ, ମେଡ଼ିକାଲରେ ଆମର ଅକ୍ସିଜେନ୍ ରହିବ, ଆମ୍ବୁଲାନ୍ସ ରହିବ, 108 ରହିବ, ଏଇତକ ଆମର ଦାବି।
ଖବର ପାଇ ଟାଉନ ଥାନା ପୋଲିସ ଏକ ପ୍ଲାଟୁନ ଫୋର୍ସ ସହିତ ଘଟଣାସ୍ଥଳରେ ପହଞ୍ଚିଥିଲା। ତଥାପି ମାନିନଥିଲେ ଲୋକେ। ପୋଲିସ ସହିତ ମଧ୍ୟ ସେମାନଙ୍କର ଏକ ପ୍ରକାର ଧସ୍ତାଧସ୍ତି ହୋଇଥିଲା। ପରେ ସିଡିଏମ୍ଓ, ଏସ୍ଡିପିଓ, ତହସିଲଦାର ପ୍ରମୁଖ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଛନ୍ତି। ସମାଧାନର ପ୍ରତିଶ୍ରୁତି ପରେ ସ୍ୱାଭାବିକ ହୋଇଛି ପରିସ୍ଥିତି।
ସେମାନେ ଆଲିଜ କରୁଛନ୍ତି ମେଡ଼ିକାଲ ସର୍ଭିସ୍ ପାଇଁ। ଆମର ଆଲୋଚନା କରାଗଲା କେମିତି କ'ଣ ସ୍ୱାସ୍ଥ୍ୟ ସେବାରେ ଏମାନେ ଯେମିତି କୌଣସି ଅସନ୍ତୁଷ୍ଟ ଭବିଷ୍ୟତରେ ପ୍ରକଟ ନ ହେବ ଗ୍ରାମବାସୀଙ୍କର।
କାଲି ଯିଏ ଡାକ୍ତର ନଥିଲେ ତାଙ୍କୁ ଆମେ ଏକ୍ସପାନ୍ସନ୍ କଲ୍ କରିବୁ ଏବଂ ତାଙ୍କ ଉପରେ ଆକ୍ସନ୍ ନେବୁ ଏବଂ ଭବିଷ୍ୟତରେ ଯେମିତି ଏଇ ଅସୁବିଧା ନ ହୁଏ ମୁଁ ସେ ପାଇଁ ପ୍ରତିଶ୍ରୁତି ଦେଇଛି ଏବଂ ଇନଚାର୍ଜଙ୍କୁ ସେ କଥା ଇନଷ୍ଟ୍ରକ୍ସନ୍ ମଧ୍ୟ ଦେଇଛି, ଆଉ କେବେ ହେବ ନାହିଁ।
ଏଠି ଯୋଜନା ନୁହେଁ, ଜୀବନ ମାଗୁଛନ୍ତି ଲୋକେ। ଆଉ ଦୀର୍ଘ ଦିନର ଅସନ୍ତୋଷ ଏଠି ଆକ୍ରୋଶର ରୂପ ନେଉଛି। ଆଉ ଏହାକୁ ଯଦି ସରକାର ଓ ଜିଲ୍ଲା ପ୍ରଶାସନ ନ ବୁଝେ, ତାହେଲେ ବିଭିନ୍ନ ସ୍ଥାନରେ ଏଭଳି ଘଟଣାର ପୁନରାବୃତ୍ତି ଘଟିପାରେ। ଖୋର୍ଦ୍ଧାର ହଳଦିଆରୁ କ୍ୟାମେରା ପର୍ସନ ସମରେନ୍ଦ୍ର ସାମନ୍ତରାୟଙ୍କ ସହ ବଳରାମ ଲେଙ୍କା, ଓଟିଭି।
ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ କମ୍ ରହିବ ତାପମାତ୍ରା। ଉପକୂଳ ଓଡ଼ିଶା ସମେତ ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ପ୍ରଭାବରେ ବର୍ଷା ହେବାର ସମ୍ଭାବନା ରହିଥିବା ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ମୟୂରଭଞ୍ଜ, ଯାଜପୁର, କେନ୍ଦୁଝର, ଭଦ୍ରକ, କେନ୍ଦ୍ରାପଡ଼ା ଜିଲ୍ଲାର କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବର୍ଷା ବେଳେ ସେହି ସବୁ ଜିଲ୍ଲାଗୁଡ଼ିକରେ ପବନର ବେଗ ଘଣ୍ଟାକୁ 40ରୁ 50 କିଲୋମିଟର ରହିବା ନେଇ ବିଭାଗ ତରଫରୁ ସତର୍କ ସୂଚନା ଦିଆଯାଇଛି। ତେବେ 28 ତାରିଖ ପରେ ପୁଣି ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ବଢ଼ିବ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ସୂଚନା ଦେଇଛି।
अभी थंडरस्टॉर्म्स का मेन कंसर्न है। Thunderstorms, gusty wind, squalls, hails, heavy rain भी एक दो जगह में होने का चांसेस है नॉर्थ उड़ीसा में। अभी आपका नेक्स्ट 24 आवर्स में नॉर्थ उड़ीसा में मेनी प्लेसेस थंडरस्टॉर्म का साथ बारिश होने का चांसेस है। साउथ उड़ीसा में एट ए फ्यू प्लेसेस आपका बारिश लिटिल कंपेरेटिवली कम रहेगा, बट उसमें भी चांसेस है थंडरस्टॉर्म के साथ बारिश। और आपका 24 आवर्स में वार्निंग भी है, हेवी रेनफॉल वार्निंग हम लोग दिया है, एक दो जगह में ही होगा। इसका ये जो डिस्ट्रिक्ट हम बोल रहे हैं, ये डिस्ट्रिक्ट का पॉकेट में एक दो जगह में होगा। इसमें मयूरभंज, केउंझर, भद्रक, जाजपुर, केंद्रपाड़ा, बालासर।
ନିର୍ବାଚନକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସର ଅଦଳବଦଳ ପ୍ରକ୍ରିୟା ପରେ ଯୋଗ ଦେଇଥିବା ନୂଆ ଏସିପି ଓ ଇନ୍ସପେକ୍ଟରଙ୍କୁ ଗୁରୁମନ୍ତ୍ର ପରଫର୍ମାନ୍ସ ଦେଖାଇବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ କମିଶନର। ତା ସହିତ ନିରପେକ୍ଷ ଢଙ୍ଗରେ କାମ କରିବାକୁ ବି ପରାମର୍ଶ ଦେଇଛନ୍ତି। ନୂଆ ଇନ୍ସପେକ୍ଟର, ଏସିପି ଓ ଡିସିପି ହେଡକ୍ୱାର୍ଟର କମିଶନରେଟ୍ରେ ଯୋଗଦେବା ପରେ ପୋଲିସ କମିଶନରଙ୍କୁ ଭେଟିଥିଲେ।
ପରଫର୍ମ ଯିଏ ନ କରିବ ତାହାର ଏଇ ଜାଗାରେ ନିଶ୍ଚିତ ଭାବରେ ଲୋକ ତାଙ୍କୁ ରିଜେକ୍ଟ କରିବେ ବିଶେଷ ଭାବରେ। ତା ଛଡ଼ା ମଧ୍ୟ ସେମାନେ ଏ ପ୍ରକାର ଗୋଟେ ସହରାଞ୍ଚଳ ପୁଲିସକୁ ନିଜକୁ ଖାପ ଖୁଆଇ ପାରୁନାହାନ୍ତି ବୋଲି ଆମେ ଜାଣିବୁ। ତେଣୁ ସମସ୍ତଙ୍କୁ ଆମେ ଦେଖିବୁ 2-3 ମାସ ଭିତରେ ଯେ ସେ କିପରି ଭାବରେ ପରଫର୍ମ କରୁଛନ୍ତି। ପରଫର୍ମାନ୍ସ is କି ଇଣ୍ଡିକେଟର ଆପଣ ଯେଉଁ କହିଲେ।
ଭୂତ କୋଠି ପାଲଟିଛି ମାଲକାନଗିରି ବିଏଡ୍ କଲେଜ ବିଲ୍ଡିଂ। ଚକାଚକ କୋଠା ସିନା ତିଆରି ହୋଇଛି, କିନ୍ତୁ କଲେଜ ପାଇଁ ଯାହା ପ୍ରଥମେ ଦରକାର ତାକୁ ବୋଧେ ସରକାର ଭୁଲି ଯାଇଛନ୍ତି। ବିଏଡ୍ କଲେଜ ପାଇଁ ଜରୁରୀ ଏନ୍ସିଟିଇର ଅନୁମୋଦନ ଏଯାଏଁ ମିଳିପାରିନାହିଁ, ଯାହାଫଳରେ ନବନିର୍ମିତ କୋଠାଟି କୌଣସି କାମରେ ଆସୁନାହିଁ।
ପୁରା ଚକାଚକ ବିଲ୍ଡିଂ। ଏ ହେଉଛି ପ୍ରସ୍ତାବିତ ମାଲକାନଗିରି ଜିଲ୍ଲାର ବିଏଡ୍ କଲେଜର କୋଠା। ସୁନ୍ଦର କ୍ଲାସରୁମ୍, ପ୍ଲେଗ୍ରାଉଣ୍ଡ, ଛାତ୍ରଛାତ୍ରୀଙ୍କ ପାଇଁ ପୃଥକ ହଷ୍ଟେଲ, ଷ୍ଟାଫ୍ କ୍ୱାର୍ଟର ଭଳି ସୁବିଧା ପାଇଁ 10 କୋଟି ଟଙ୍କା ଖର୍ଚ୍ଚ ହୋଇଛି। ଏହି କଲେଜକୁ 26 ଜୁଲାଇ 2018ରେ ଉଦ୍ଘାଟନ କରିଥିଲେ ମୁଖ୍ୟମନ୍ତ୍ରୀ। ମାତ୍ର ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନି ଏହି କଲେଜ।
ମାଲକାନଗିରି ବିଡି କଲେଜରେ ଆମେ ବି ଜଏନ୍ କରିବୁ, ସେଠି ପାଠ ପଢ଼ିବୁ। ଆଉ ତା ସାଙ୍ଗରେ ମାଲକାନଗିରିରେ ବି ଯେଉଁ ସ୍କୁଲରେ ଆମର ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ବି ଛାଡ଼ିକି ମାଲକାନଗିରି ଜିଲ୍ଲା ପିଲାମାନେ ବି ଏଇଠି ନିଜ ସ୍କୁଲରେ ପାଠ ପଢ଼ାଇ ପାରିବେ ବୋଲି ଗୋଟେ ଇଚ୍ଛା ଥିଲା। କିନ୍ତୁ ଆଜି ସେଇ ଇଚ୍ଛା ଇଚ୍ଛାରେ ହିଁ ରହିଗଲା। ଖାଲି ଆମେ ଖାଲି ଦେଖିପାରୁଛୁ ନା ସେଠି ଆମେ ଆଜି ପର୍ଯ୍ୟନ୍ତ ନା ପଢ଼ିପାରୁଛୁ ନା ଆସିପାରୁଛୁ ନା କ'ଣ କରିବୁ। ଏଠି ସରକାରଙ୍କୁ ଏଠି ଆମେ ଦାୟୀ ଦେଲେ ହେବ ନା ପ୍ରଶାସନକୁ ଆମେ ଦାୟୀ ଦେଲେ ହେବ?
2019 ହେଇଗଲାଣି, ପାଠପଢ଼ା ଷ୍ଟାର୍ଟ ହେଇପାରୁନି। ତ 2015ରେ ଆମର ଗ୍ରାଜୁଏସନ୍ ସରିଲା, ସେବେଠୁ ଆମେ ୱେଟ୍ କରୁଛୁ ମାଲକାନଗିରିରେ ବିଡ଼ି କଲେଜ ହେଲେ ସେଇଠି ଆମେ ପାଠ ପଢ଼ିବୁ ବୋଲି। ଆମେ ସମସ୍ତେ ଏବେ କୋରାପୁଟ ଯାଇକି ପାଠ ପଢ଼ିବା ପାଇଁ ପଡ଼ିବ। ତେଣୁ ସରକାର ଏଥିପ୍ରତି ଦୃଷ୍ଟି ଦେଲେ ସମସ୍ତ ଛାତ୍ରଛାତ୍ରୀ ଉପକୃତ ହେଇଥାନ୍ତୁ।
ମାଲକାନଗିରିରେ ଆଗରୁ ବିଏଡ୍ କଲେଜ ନଥିଲା। ତେଣୁ ଏ ଜିଲ୍ଲାର ଛାତ୍ରଛାତ୍ରୀଙ୍କୁ ଯେପରି ବାହାରକୁ ଯିବାକୁ ନ ପଡ଼ିବ, ସେଥିପାଇଁ ଏକ ବିଏଡ୍ କଲେଜ ପ୍ରତିଷ୍ଠା କରିବାକୁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ କୋଠା ସିନା ତିଆରି ହୋଇଛି, ମାତ୍ର ବିଏଡ୍ କଲେଜ ପାଇଁ Delhi National Council for Teacher Education NCTର ଅନୁମତି ଏଯାଏଁ ମିଳିପାରିନି।
ଯେହେତୁ ଏଇଟା School and Mass Education Department ତାର ଫର୍ଦର ରିକ୍ରୁଟମେଣ୍ଟ ଆଉ ଅଦର୍ସ ଯାହା ବି ଅଛି ରନ୍ ପାଇଁ ସେ ନେବେ ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍। ଆମେ ଯାହା ଜାଣିଛୁ, School and Mass Education NCTEକୁ ତାର ପରମିସନ୍ ପାଇଁ ଆପ୍ଲାଏ କରିଛି, କିନ୍ତୁ ଯେହେତୁ NCTE ପାଇଁ ଏପର୍ଯ୍ୟନ୍ତ କୌଣସି ଆପ୍ରୁଭାଲ୍ ମିଳିନି, ତେଣୁ ବିଏଡ଼୍ କଲେଜ ରନିଂ ହେଇପାରୁନି।
ବିଏଡ୍ କଲେଜ ପ୍ରତିଷ୍ଠା ପାଇଁ ପ୍ରଥମେ ଦରକାର ଏନ୍ସିଟିର ଅନୁମୋଦନ। କିନ୍ତୁ ଏହି ଅନୁମୋଦନ ପାଇଁ ଆଗ ଚେଷ୍ଟା ନକରି କେବଳ କୋଠା ତିଆରି କରି ଚୁପ୍ ବସିଛନ୍ତି ସରକାର। ମାଲକାନଗିରିରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।
କଂଗ୍ରେସରେ ସାମିଲ ହେଲେ ବାଙ୍କି ନିର୍ବାଚନ ମଣ୍ଡଳୀର ଅନେକ ବିଜେଡି ଓ ବିଜେପି ନେତା। ବର୍ତ୍ତମାନ ସମୟରେ କଂଗ୍ରେସର ଲୋକପ୍ରିୟତାକୁ ଆଖି ଆଗରେ ରଖି ଏମାନେ କଂଗ୍ରେସରେ ସାମିଲ ହୋଇଥିବା କହିଛନ୍ତି। ଏମାନଙ୍କ ମିଶ୍ରଣ ଫଳରେ ଦଳ ନିଶ୍ଚିତ ଭାବେ ଅଧିକ ସୁଦୃଢ଼ ହେଲା ବୋଲି ପିସିସି ସଭାପତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ପ୍ରଥମେ ବାଙ୍କିରୁ ସମ୍ପୃକ୍ତ ବ୍ୟକ୍ତିବିଶେଷ ଶୋଭାଯାତ୍ରାରେ ଆସି କଂଗ୍ରେସ ଭବନରେ ପହଞ୍ଚିଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ସମସ୍ତଙ୍କୁ କଂଗ୍ରେସ ଭବନରେ ସ୍ୱାଗତ କରିଥିଲେ। ବାଙ୍କିର ପୂର୍ବତନ ବିଧାୟକ ତଥା କଂଗ୍ରେସ ନେତା ଦେବାଶିଷ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ନେତୃତ୍ୱରେ ଏହି ମିଶ୍ରଣ ପର୍ବ ଆୟୋଜନ କରାଯାଇଥିଲା।
ବାଙ୍କି ଅଞ୍ଚଳରୁ ପ୍ରାୟ 200ରୁ ଉର୍ଦ୍ଧ୍ୱ ନେତା କର୍ମୀ ମିଶିଲେ। ତା ଭିତରେ ବିଜେଡ଼ିର ମଧ୍ୟ ବହୁ ନେତା ଅଛନ୍ତି।
ଆଜି ବିଜେପି ଦଳର ବହୁ ଲୋକ ମିଶିଛନ୍ତି ଏବଂ ଜଣେ ପୂର୍ବତନ ସରପଞ୍ଚ ମଧ୍ୟ ବିଜେଡି ଦଳର ଆଜି ମିଶିଛନ୍ତି। ବାଙ୍କି ନିର୍ବାଚନ ମଣ୍ଡଳୀ କଂଗ୍ରେସ ବହୁଳ ଭାବରେ ସମୃଦ୍ଧ ହେଉଛି ଏବଂ ଆଗାମୀ ଦିନରେ ଆହୁରି ଲୋକ ମିଶିବେ ଏବଂ ଆଗାମୀ ନିର୍ବାଚନ ଯେଉଁ 2019 ଆସୁଛି, ସେ 19ରେ ଆମେ ନିଶ୍ଚିତ ଭାବରେ ବିଜୟୀ ହେବୁ।
କୋରାପୁଟକୁ ମିଳିବ ଜାତୀୟ ଜଳ ପୁରସ୍କାର। ପ୍ରତି ଇଞ୍ଚ ମାଟି ଓ ପ୍ରତି ଇଞ୍ଚ ବିନ୍ଦୁ ଜଳର ସଦୁପଯୋଗ କରି କୋରାପୁଟ ଜିଲ୍ଲା 2018 ବର୍ଷ ପାଇଁ ଜାତୀୟ ଜଳ ପୁରସ୍କାର ପାଇବା ଲାଗି ଯୋଗ୍ୟ ବିବେଚିତ ହୋଇଛି। କେନ୍ଦ୍ର ଜଳ ସମ୍ପଦ ମନ୍ତ୍ରଣାଳୟଠାରୁ ଏ ସଂକ୍ରାନ୍ତରେ ଚିଠି ପାଇବା ପରେ ପୁରସ୍କାର ଗ୍ରହଣ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି କୋରାପୁଟ ଜିଲ୍ଲା ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକ ଭବାନୀ ଶଙ୍କର କାଲୋ। ସେ କହିଛନ୍ତି, ଜଳ ସମ୍ପର୍କିତ କାର୍ଯ୍ୟରେ ନିୟୋଜିତ ଜିଲ୍ଲାର ବିଭିନ୍ନ ବିଭାଗ ଦ୍ୱାରା ଗତ କିଛି ବର୍ଷ ଧରି ଚାଲିଥିବା ନିରନ୍ତର ପ୍ରୟାସର ଫଳସ୍ୱରୂପ ଏହି ପୁରସ୍କାର ମିଳିଛି। ଜଳ ସଂରକ୍ଷଣ ଓ ଏହାର ଉଚିତ ବ୍ୟବହାର ଫଳରେ ଜିଲ୍ଲାକୁ ମିଳିଥିବା ଜାତୀୟ ଜଳ ପୁରସ୍କାର ଏହି ଦିଗରେ ହେଉଥିବା ପ୍ରୟାସକୁ ଆହୁରି ତ୍ୱରାନ୍ୱିତ କରିବ ବୋଲି ଶ୍ରୀ କାଲୋ ଆଶା ରଖିଛନ୍ତି।
National Water Award for 2018। Bharat ସରକାରଙ୍କର ୱାଟର ରିସୋର୍ସ ଡିପାର୍ଟମେଣ୍ଟ ଦ୍ୱାରା ଏ ପୁରସ୍କାର ଦିଆଯାଉଛି। ପ୍ରଧାନମନ୍ତ୍ରୀ କୃଷି ସିଞ୍ଚାଇ ଯୋଜନା ଅନ୍ତର୍ଗତ ଏହି ପୁରସ୍କାରଟି ଆସୁଛି।
ରାଉରକେଲା ସେକ୍ଟର 15 ସ୍ଥିତ ଓଲ୍ଡ ଆଇଏଲ୍ଏସ୍ ସ୍କୁଲ ପରିସରରେ ଲାଇଭଲିହୁଡ୍ ବିଜନେସ୍ ଏଜୁକେସନ କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଏହାଦ୍ୱାରା ସମସ୍ତଙ୍କୁ ମାଗଣାରେ 3 ମାସ ଟ୍ରେନିଂ ପ୍ରଦାନ କରାଯିବ। ଏ କେନ୍ଦ୍ରଟିକୁ ମିଳିତ ଭାବରେ ଆର୍ଏସ୍ପି, ଏନ୍ଏସ୍ଆଇସି ଓ ଏନ୍ଏସ୍ଟିଏଫ୍ଡିସି ପକ୍ଷରୁ ପ୍ରସ୍ତୁତ କରାଯିବ। ରାଉରକେଲା ସହର ହେଉଛି ଏକ ଶିଳ୍ପ ସହର, ତେଣୁ ବେକାର ଯୁବକ ଯୁବତୀମାନଙ୍କୁ ଏହି କେନ୍ଦ୍ର ସାହାଯ୍ୟରେ ଟ୍ରେନିଂ ଦେଇ ରୋଜଗାରକ୍ଷମ କରାଯାଇପାରିବ ଏହାର ମୂଳ ଲକ୍ଷ୍ୟ।
ଏଠି ବର୍ତ୍ତମାନ ସୁଦ୍ଧା ସେଲ୍ ତାର ସ୍ୱତନ୍ତ୍ର ଭାବରେ ରିପେୟାର ରେଷ୍ଟୋରେସନ୍ କରିବା ପାଇଁ ଯାହା ଖର୍ଚ୍ଚ କରିବ, NSIC ଆପଣଙ୍କର ମେସିନ୍ ମାନଙ୍କୁ ଯାହା ଲଗେଇବ ତାଙ୍କର କରିବ, ରିକରିଂ ଏକ୍ସପେଣ୍ଡିଚର ମନ୍ତ୍ରାଳୟ ଦେବ। ଏଇଟା ଗୋଟେ ର୍ୟାପିଡ ଇନକ୍ୟୁବେସନ୍ ସେଣ୍ଟର ଇଏ ଏରିଆ ପାଇଁ ବୋଲିକିରି ବହୁତ ଦରକାର ଥିଲା, ଚେମ୍ବର ଦ୍ୱାରା ବି ଡିମାଣ୍ଡ ହେଇଥିଲା।
ହିନ୍ଦୁସ୍ତାନ ନିର୍ମାଣ ଦଳର ଓଡ଼ିଶା କାର୍ଯ୍ୟକାରିଣୀ ସମ୍ବନ୍ଧରେ ଘୋଷଣା କରିଛନ୍ତି ହିନ୍ଦୁସ୍ତାନ ନିର୍ମାଣ ଦଳର ଅଧ୍ୟକ୍ଷ ପ୍ରବୀଣ ତୋଗଡ଼ିଆ। ଭୁବନେଶ୍ୱରରେ ଏକ ସାମ୍ବାଦିକ ସମ୍ମିଳନୀ କରି ଅବ୍ କି ବାର ପବ୍ଲିକ କି ସରକାର ବୋଲି ନାରା ଦେଇଥିଲେ ତୋଗଡ଼ିଆ। ହିନ୍ଦୁ ସମାଜର ସମ୍ମାନ, ସମୃଦ୍ଧି ଓ ସ୍ୱାଭିମାନର ସୁରକ୍ଷା ସାଙ୍ଗକୁ ଦେଶରେ କୃଷକ, ଶ୍ରମିକ ଓ ବିଭିନ୍ନ ବ୍ୟବସାୟୀଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରିବା ପାଇଁ ସେ ସୂଚନା ଦେଇଛନ୍ତି। ଏଥିସହିତ ଆସନ୍ତା ନିର୍ବାଚନରେ ଉଭୟ ବିଧାନସଭା ଏବଂ ଲୋକସଭା ଆସନ ପାଇଁ ଦଳ ପକ୍ଷରୁ ପ୍ରାର୍ଥୀଙ୍କ ନାମ ଘୋଷଣା କରାଯିବ ବୋଲି କହିଛନ୍ତି ପ୍ରବୀଣ ତୋଗଡ଼ିଆ।
ठीक है, दल नया है, मैं नया नहीं हूं, मेरे साथी नए नहीं। मेरे पास लाखों गांवों तक फैले हुए साथी है, वह जनता के बीच है। पर उड़ीसा में असेंबली भी लड़ेंगे, पार्लियामेंट भी लड़ेंगे, कितनी सीटों पर लड़ेंगे वह राह देखनी होगी। हम युवा, फ्रेश, प्रमाणिक, क्लीन इमेज वाले और जनता में परिचित ऐसे युवाओं को लेकर आएंगे। हम भ्रष्ट, करप्ट पॉलिटिशियन से भारत की राजनीति को मुक्त करवाएंगे।
ରେଭେନ୍ସା ବିଶ୍ୱବିଦ୍ୟାଳୟରେ ସଂସ୍କୃତ ଭାଷାକୁ ସଠିକ୍ ମାନ୍ୟତା ମିଳୁନଥିବା ଅଭିଯୋଗ ହୋଇଛି। ଏନେଇ ବିଶ୍ୱବିଦ୍ୟାଳୟର କୁଳପତିଙ୍କ ଅଫିସ ସାମ୍ନାରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ସଂସ୍କୃତ ବିଭାଗର ଛାତ୍ରଛାତ୍ରୀ। ଅଭିଯୋଗ ମୁତାବକ ତୃତୀୟ ଭାଷାରେ ଲୋକେସନାଲ ଓ IT ପାଠ୍ୟକ୍ରମ ଯୋଡ଼ାଯାଇଛି, ଫଳରେ ସଂସ୍କୃତ ଭାଷାକୁ ଠିକ୍ ସମ୍ମାନ ମିଳିପାରୁନି। ସରକାର ଏ ପ୍ରସଙ୍ଗରେ ଧ୍ୟାନ ଦେବାକୁ ଅନୁରୋଧ କରିଛନ୍ତି ଛାତ୍ରଛାତ୍ରୀ। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ଭୁବନେଶ୍ୱରରେ ଅନୁଷ୍ଠିତ ହେବ ୟୁନୋ କୁଇଜ୍ ପ୍ରତିଯୋଗିତା। ଆସନ୍ତା 27 ତାରିଖରେ ଚନ୍ଦ୍ରଶେଖରପୁରସ୍ଥିତ ରେଳ ଅଡିଟୋରିୟମରେ ଏହି ସାଧାରଣ ଜ୍ଞାନ ପ୍ରତିଯୋଗିତା ହେବ। ଏଥିପାଇଁ ଅନେକ ଛାତ୍ରଛାତ୍ରୀ ଆବେଦନ କରିଛନ୍ତି। ବିଶେଷ କରି ଯୁବପିଢ଼ିଙ୍କୁ ଟାର୍ଗେଟ କରି ଏଭଳି ଏକ କାର୍ଯ୍ୟକ୍ରମ କରାଯାଇଥିବା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମୁଖ୍ୟ ମହାପ୍ରବନ୍ଧକ ପ୍ରବୀଣ କାଲା ସୂଚନା ଦେଇଛନ୍ତି। କୃତି ଛାତ୍ରଛାତ୍ରୀଙ୍କୁ ୟୋନୋ ସ୍କଲାରସିପ୍ ଟଙ୍କା ପ୍ରଦାନ କରାଯିବ।
This is basically we are targeting the youth. So the students who are in undergraduate or graduate, they can apply for this and they can form teams of 3, and then they have to come for this quiz, which we are going to have on 27th at 2 p.m. And till now we have around 270 teams have already registered.
ସମୟ ସରିଛି, ସହର ପ୍ରାଇମକୁ ଏଇଠି ରଖିବା। ନମସ୍କାର।